ଲୀଳା ବୁଝିପାରି ମତେ ଯାହା ମାୟା ସଂସାରରେ ଏ ମାୟା ମୋର ମାୟା ରଚି ମାୟା ମାୟା ସଂସାରରେ ଏ ମାୟା ମୋର ମାୟା ରଚି ମାୟା ମାୟା ସଂସାରରେ। ଭଗବାନ କି ଇଏ ହେଉଛି ସବୁ ମାୟାଧରଙ୍କ ରଚନା। ତେଣୁ ଭଗବାନ କୃଷ୍ଣ ତ ସବୁଠି ବଡ ମାୟା କରିପାରନ୍ତି। ତେଣୁ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏତିକି ସମୟରେ କଣ କରୁଛନ୍ତି ନା ଜଳକୁ ଚେତନ କରିଦେଇଛନ୍ତି, ଚେତନକୁ ମଧ୍ୟ ଜଳ କରିଦେଇଛନ୍ତି। କେମିତି ନା ବସୁଦେବଙ୍କ ହାତରେ ଶିକୁଳି ବନ୍ଧା ହେଇଛି, ଶିକୁଳିଟା ଆପେ ଆପେ ଫୁଟିଗଲା। ଶିକୁଳି ଥିଲା ଜଳ ପଦାର୍ଥ, କିନ୍ତୁ ତାର ଚେତନ ରୂପ ଧାରଣ କଲା। କାହିଁକି ନା ଭଗବାନଙ୍କର ଆଗମନ ଯେତେବେଳେ ହବ ଜଳ ମଧ୍ୟ ଚେତନ ହେଇପାରିବ, ଚେତନ ମଧ୍ୟ ଜଳ ହେଇପାରିବ। ଇଏ ହଉଛି ଭଗବାନଙ୍କର ଅଦ୍ଭୁତ ଲୀଳା, ଇଏ ହଉଛି ଭଗବାନଙ୍କର ଅପୂର୍ବ ଲୀଳା। ତେଣୁ ଠିକ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ ତ ସେ ବସୁଦେବଙ୍କୁ ପୀଡ଼ିତ କଲେ। କଥନି ନାହିଁ ଆଉ